ଗୋଟିଏ ଘନ ଜଙ୍ଗଲରେ ଦଳେ ଶିକାରୀ କାଉ ରହୁଥିଲେ। ସେମାନେ ଦେଖିବାକୁ ବହୁତ ବଡ଼ ଥିଲେ। ସେ କାଉମାନେ ଛୋଟ ଛୋଟ ଚଢ଼େଇଙ୍କ ଶିକାର କରି ତାଙ୍କୁ ଖାଉଥିଲେ। ସେମାନଙ୍କ ଭିତରୁ ଗୋଟିଏ ଶିକାରୀ କାଉର ପରିବାର ଥିଲା। ସେ ଶିକାରୀ କାଉ ପ୍ରତିଦିନ ଚଢ଼େଇ ଶିକାର କରୁଥିଲା। ଏମିତି ଗୋଟେ ଦିନ, ବାପା, ବାପା, ମତେ ଗୋଟେ ଛୋଟ ଚଢ଼େଇ ଆଣିଦିଅ ନା, ମୁଁ ତାକୁ ପିଞ୍ଜରାରେ ରଖିବି। ମୋର ସବୁ ସାଙ୍ଗମାନେ ଗୋଟେ ଗୋଟେ ଚଢ଼େଇ ରଖିଛନ୍ତି। ଛୁଆଟା କେତେ ଦିନରୁ ଚଢ଼େଇ ଆଣିଦିଅ ବୋଲି କହୁଛି, ହେଲେ ତମେ ତ ତା କଥା ଜମା ବି ଶୁଣୁନ। ଆଜି ଯେମିତି ବି ହେଉ ଆମ ପୁଅ ପାଇଁ ଗୋଟେ ଛୋଟ ଚଢ଼େଇ ଆଣିଦିଅ।
ଆଚ୍ଛା, ଠିକ୍ ଅଛି, ଆଜି ମୁଁ ଯେମିତି ବି ହଉ ଗୋଟେ ଛୋଟ ଚଢ଼େଇ ଆଣିବି। ହେଲେ ହଁ, ତାକୁ ଠିକରେ ଖାଇବାକୁ ଦେବ, ନହେଲେ ସେ ମରିଯିବ।
ବାପା, ତୁମେ ଚିନ୍ତା କରନି, ମୁଁ ତାର ବହୁତ ଯତ୍ନ ନେବି। କାଉ ତା ଜାଲ ଧରି ଜଙ୍ଗଲ ଭିତରକୁ ଗଲା। ସେ ଗୋଟେ ଭଲ ଜାଗା ଦେଖି କିଛି ଦାନା ରଖି ଏକ ଗଛ ପଛପଟେ ଲୁଚିଗଲା। କିଛି ସମୟ ପରେ ଗୋଟେ ମା ପାରା ତା ଛୁଆ ସାଙ୍ଗରେ ସେ ଜାଗା ପାଖକୁ ଆସିଲା। ମା, ମା, ଦେଖ, ସେଠି କେତେ ଦାନା ପଡ଼ିଛି, ଚାଲ ଖାଇବା। ଆରେ ଧନ, ରହିଯା, ସେ ଦାନା ପାଖକୁ ଯାନି। ଏତେ ଗୁଡ଼ିଏ ଦାନା ଏଠାକୁ କେମିତି ଆସିଲା? ମତେ ଲାଗୁଛି ଆଖପାଖରେ ଶିକାରୀ କାଉ ଥିବ। ମା, ଆମେ ପ୍ରତିଦିନ ଏ ରାସ୍ତାରେ ଯାଆନ୍ତି, ଦିନେ ବି ତ ଶିକାରୀ କାଉକୁ ଦେଖିନାହାନ୍ତି। ତୁମେ ବେକାରେ ଡରୁଛ।
ଆରେ ଛୋଟ ପାରା, ଶୀଘ୍ର ଦାନା ପାଖକୁ ଯା ଆଉ ଜାଲ ଭିତରେ ପଡ଼ିଯା।
ଗଛ ପଛପଟେ ଲୁଚି କାଉ ଏମିତି ଚିନ୍ତା କରୁଥିଲା। ଛୋଟ ପାରା ଛୁଆ ତା ମାର କଥା ନ ମାନି ଯେମିତି ଦାନା ଖାଇବା ପାଇଁ ଗଲା, ଜାଲ ଭିତରେ ପଡ଼ିଗଲା। ଏମିତି ଦେଖି ଶିକାରୀ କାଉ ବାହାରି ଆସିଲା। ମତେ ମାରନି, ମତେ ଛାଡ଼ିଦିଅ, ମା, ମତେ ବଞ୍ଚାଅ।
ଏବେ ଏ ପାରା ଛୁଆ ଧରା ପଡ଼ିଲା। ମୋ ପୁଅ ଏ ପାରା ଛୁଆକୁ ଦେଖିଲେ ବହୁତ ଖୁସି ହେଇଯିବ।
ଶିକାରୀ କାଉ, ମୋ ଛୁଆକୁ ଛାଡ଼ିଦେ, ମୁଁ ମୋ ଛୁଆ ବିନା ବଞ୍ଚି ପାରିବିନି।
ମୁଁ ତ ଛୁଆକୁ ମାରିବା ପାଇଁ ନେଉନି। ମୋ ପୁଅ ବହୁତ ଦିନରୁ କହୁଥିଲା ସେ ଗୋଟେ ଚଢ଼େଇ ଛୁଆ ରଖିବ। ମୋ ପୁଅ ତ ଛୁଆର ବହୁତ ଧ୍ୟାନ ରଖିବ, ସବୁଦିନ ସେ ତାକୁ ଖାଇବା ଦେବ। ତୁ ଚିନ୍ତା ନକରି ଘରକୁ ଯା।
ଆମେ ଖୋଲା ଆକାଶରେ ଉଡ଼ିବା ପକ୍ଷୀ, ଆମକୁ ବନ୍ଦୀ କଲେ ଆମେ ବଞ୍ଚି ପାରିବୁନି। ଦୟାକରି ମୋ ଛୁଆକୁ ଛାଡ଼ିଦିଅ, ତା ବଦଳରେ ମତେ ତୁମ ସାଙ୍ଗରେ ନେଇଯାଅ।
ଧରିଥିବା ଶିକାରକୁ ମୁଁ କେବେ ବି ଛାଡ଼େନି। ଭଲରେ ମୋ ରାସ୍ତାରୁ ହଟିଯା, ନହେଲେ।
ନା, ମୁଁ ମୋ ପୁଅକୁ ନ ନେଇ ଏଠାରୁ ଯିବିନି। ମୋ ପୁଅକୁ ଛାଡ଼ିଦିଅ। ଏମିତି ଶୁଣି ଶିକାରୀ କାଉ ମା ପାରାକୁ ଜୋରେ ଧକ୍କା ଦେଲା। ମା ପାରାଟି ଏକ ପଥରରେ ବାଡ଼େଇ ହେଇଗଲା। ସେହି ସୁଯୋଗରେ ଶିକାରୀ କାଉ ପାରା ଛୁଆକୁ ଧରି ତା ଘରକୁ ନେଇଗଲା। କାଉ ଛୁଆ ପାରା ଛୁଆକୁ ଦେଖି ବହୁତ ଖୁସି ହେଇଗଲା। ବୁଝିଲୁ ଧନ, ଏବେ ସବୁଦିନ ଏ ପାରା ଛୁଆକୁ ଖାଇବାକୁ ଦେବୁ, ନହେଲେ ପାରା ଛୁଆ ମରିଯିବ। ମତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି। ମୋ ମା ମତେ ବହୁତ ମନେ ପକଉଥିବ, ମତେ ଛାଡ଼ିଦିଅ।
ଚୁପ୍ କର, ଧରା ହେଲା ପରଠୁ ପାଟି କରି ଚାଲିଛି। ୟାକୁ ବୋଧେ ଭୋକ ଲାଗିଲାଣି।
ହଁ, ମୁଁ ଏବେ କିଛି ଦାନା ନେଇ ଆସୁଛି। ଏମିତି କାଉ ଛୁଆ ପାରା ଛୁଆକୁ ଖାଇବା ଦେଲା। କିଛି ସମୟ ପରେ ରାତି ହେଇଗଲା। ପାରା ଛୁଆ କିଛି ନ ଖାଇ ନ ପିଇ ସେମିତି ପଡ଼ି ରହିଥିଲା। ମା ପାରାଟି ଘରକୁ ଯାଇ ବାପା ପାରାକୁ ସବୁ ଘଟଣା କହିଲା। ସେ ଶିକାରୀ କାଉ ପାଖରୁ ମୋ ଛୁଆକୁ ଫେରେଇ ଆଣ, ମୁଁ ମୋ ଛୁଆ ବିନା ବଞ୍ଚି ପାରିବିନି।
ସେ ଶିକାରୀ କାଉମାନେ ଯାହାକୁ ଥରେ ଧରନ୍ତି ତାକୁ ଛାଡ଼ନ୍ତିନି। ତୁ ଚିନ୍ତା କରନି, ସକାଳ ହେଉ ଆମେ ସେ କାଉଙ୍କ ଇଲାକାକୁ ଯିବା।
ପରଦିନ ସକାଳେ ପାରା ଆଉ ତାର ସ୍ତ୍ରୀ ଟିକି ଚଢ଼େଇ ପାଖକୁ ଗଲେ ଆଉ ତାକୁ ସବୁ ଘଟଣା କହିଲେ। ସେ ଦୁଷ୍ଟ ଶିକାରୀ କାଉମାନେ ନିଜ ଖୁସି ପାଇଁ ଆମ ଚଢ଼େଇମାନଙ୍କୁ କେତେ କଷ୍ଟ ଦେଉଛନ୍ତି। ସେ ଶିକାରୀ କାଉ ଆମ କଥାରେ ରାଜି ହେବ କି ନାହିଁ ଆମେ ଜାଣିନେ, ତଥାପି ଚାଲ ଆମେ ତାକୁ ପାରା ଛୁଆକୁ ଛାଡ଼ିବା ପାଇଁ କହିବା। ତାପରେ ସେମାନେ ଶିକାରୀ କାଉଙ୍କ ଇଲାକାକୁ ଗଲେ। କାଉମାନେ ପାରା ଛୁଆକୁ ପିଞ୍ଜରାରେ ବନ୍ଦୀ କରି ଗୋଟେ ଜାଗାରେ ଝୁଲେଇ ଦେଇଥିଲେ। କାଉମାନେ, ତମେ ଏ ଛୋଟ ପାରା ଛୁଆକୁ ଛାଡ଼ିଦିଅ। ମୋ ଛୁଆର କ'ଣ ହେଇଛି? ସେ କିଛି କହୁନି କ'ଣ ପାଇଁ? ସେ ଆଖି ବି ଖୋଲୁନି। ଦୟାକରି ମୋ ଛୁଆକୁ ଛାଡ଼ିଦିଅ, ନହେଲେ ସେ ମରିଯିବ। ନା ନା ବାପା, ମୁଁ ଏ ପାରା ଛୁଆକୁ ଛାଡ଼ିବିନି।
ଏ ପାରା ଛୁଆକୁ ପାଇ ମୋ ପୁଅ ବହୁତ ଖୁସି ଅଛି। ତମେମାନେ କ'ଣ ଚାହୁଁଛ, ମୁଁ ମୋ ପୁଅର ଖୁସିକୁ ଭାଙ୍ଗିଦେବି? ଶିକାରୀ କାଉ, ମୋ ପୁଅ ବଦଳରେ ତମେ ମୋତେ ରଖିଦିଅ, ହେଲେ ତାକୁ ଛାଡ଼ିଦିଅ।
ତୋ ଭଳି ଗୋଟେ ବୁଢ଼ା ଚଢ଼େଇକୁ ରଖି ମୋ ପୁଅ କ'ଣ କରିବ? ମୋ ପୁଅକୁ ଛୋଟ ଚଢ଼େଇ ଛୁଆ ଭଲ ଲାଗନ୍ତି। ଯଦି ବଞ୍ଚିବାକୁ ଚାହୁଁଛ, ଏଠୁ ଶୀଘ୍ର ପଳାଅ, ନହେଲେ ଅନ୍ୟ ଶିକାରୀ କାଉମାନଙ୍କୁ ମୁଁ ଡାକିଦେବି। ତାପରେ ଦେଖିବ ସେମାନେ ତମମାନଙ୍କର କ'ଣ ଅବସ୍ଥା କରିବେ। କାଉର ଏପରି କଥା ଶୁଣି ନିରାଶ ହେଇ ସେମାନେ ଘରକୁ ଫେରିଗଲେ। ମା, ମା, ମୁଁ ଖେଳିବା ପାଇଁ ବାହାରକୁ ଯାଉଛି। ଆଚ୍ଛା ହଉ ଯା, ହେଲେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଶୀଘ୍ର ଫେରି ଆସିବୁ। ଆଉ ହଁ, ଯିବା ପୂର୍ବରୁ ଏ ପାରା ଛୁଆକୁ ଘର ଭିତରେ ରଖିଦେ। ଏଠି ବହୁତ ଖରା ପଡୁଛି। ଏ ଖରାରେ ପାରା ଛୁଆ ରହିଲେ ସନ୍ଧ୍ୟା ସୁଦ୍ଧା ମରିଯିବ। ତାପରେ କାଉ ଛୁଆ ପାରା ଛୁଆ ଥିବା ପିଞ୍ଜରାକୁ ଘର ଭିତରେ ରଖିଦେଲା ଆଉ ଖେଳିବା ପାଇଁ ଚାଲିଗଲା। ସେ ଗୋଟେ ଝରଣା ପାଖରେ ଖେଳୁଥିଲା। ହଠାତ୍ ଉପରୁ ଗୋଟେ ପଥର ଖସି କାଉ ଛୁଆ ଉପରେ ପଡ଼ିଲା। କାଉ ଛୁଆର ବେଶୀ କିଛି କ୍ଷତି ହେଲାନି, ହେଲେ ସେ ପଥର ତଳେ ଚାପି ହେଇଗଲା। ଯେତେ ଚେଷ୍ଟା କଲେ ବି ସେ ସେଇ ପଥର ଭିତରୁ ବାହାରି ପାରିଲାନି। କାଉ ଛୁଆ କାନ୍ଦିବାକୁ ଲାଗିଲା। ବାପା, ମା, କୁଆଡ଼େ ଗଲ? ମୁଁ ପଥର ଭିତରୁ ବାହାରି ପାରୁନି, ମତେ ଏଠୁ ବାହାର କର। ଏମିତି କହି କାଉ ଛୁଆ କାନ୍ଦିବାକୁ ଲାଗିଲା। ଦେଖୁ ଦେଖୁ ରାତି ବି ହେଇଗଲା। କାଉ ଛୁଆ ନ ଫେରିବା ଦେଖି ତାର ବାପା ମା ଚିନ୍ତାରେ ପଡ଼ିଗଲେ। ଆରେ ଶୁଣୁଛ, ଆମ ଛୁଆ ଏଯାଏଁ ଘରକୁ ଫେରିନି। ତାର କିଛି ଅସୁବିଧା ହେଲାନି ତ? ତମେ ଯାଅ ନା, ଶୀଘ୍ର ମୋ ପୁଅକୁ ଖୋଜିକି ନେଇ ଆସ।
ଆଚ୍ଛା ହଉ, ତୁ ବ୍ୟସ୍ତ ହେନି, ମୁଁ ଏବେ ହିଁ ଯାଉଛି।
ଏମିତି କହି ବାପା କାଉ ଚାରିଆଡ଼େ ତା ପୁଅକୁ ଖୋଜିଲା, ହେଲେ ସେ କୋଉଠି ବି ତା ପୁଅକୁ ପାଇଲାନି। ସେ ବହୁତ ଥକିଗଲା। ନିରାଶ ହେଇ ସେ ଘରକୁ ଫେରି ଆସିଲା।
ମୁଁ ଆମ ପୁଅକୁ କୋଉଠି ବି ପାଇଲିନି, ଜାଣିପାରୁନି ସେ କୁଆଡ଼େ ଚାଲିଗଲା।
ଅଙ୍କଲ, ଆପଣ ମୋ ବାପା ମାଙ୍କ ପାଖକୁ ଯାଆନ୍ତୁ। ସେ ଯେତେ ଉପରେ ଉଡ଼ୁଥିଲେ ବି ତଳେ ଥିବା ଜିନିଷକୁ ପରିଷ୍କାର ଦେଖିପାରନ୍ତି। ସେ ନିଶ୍ଚୟ ଆପଣଙ୍କ ପୁଅକୁ ଖୋଜିଦେବେ। ଛୋଟ ଛୁଆ, ତୁ ସତ କହୁଛୁ? ଆମେ ଏବେ ହିଁ ତୋ ବାପା ମା ପାଖକୁ ଯିବୁ। ସେଇ ରାତିରେ ହିଁ କାଉ ଆଉ ତାର ସ୍ତ୍ରୀ ପାରାର ଘରକୁ ବାହାରି ପଡ଼ିଲେ। ରାସ୍ତା ସାରା ସେମାନେ ନିଜ ଛୁଆକୁ ମନେ ପକେଇ ବହୁତ କାନ୍ଦୁଥିଲେ। କିଛି ସମୟ ପରେ ସକାଳ ବି ହେଇଗଲା। କାଉମାନେ ପାରା ଘରେ ପହଞ୍ଚିଗଲେ। କାଲିଠୁ ଆମେ ଆମ ଛୁଆକୁ ପାଉନୁ। ତମ ଛୁଆ କହିଲା ତମେ ଦୂରରେ ଉଡ଼ୁଥିଲେ ବି ତଳେ ଥିବା ଜିନିଷକୁ ପରିଷ୍କାର ଦେଖିପାର। ଦୟାକରି ଆମ ପୁଅକୁ ଖୋଜି ଦିଅ। ଏମିତି ଶୁଣି ପାରା ତୁରନ୍ତ କାଉ ଛୁଆକୁ ଖୋଜିବା ପାଇଁ ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସେ ଦେଖିଲା ଝରଣା ପାଖରେ କାଉ ଛୁଆ ଏକ ପଥର ତଳେ ଚାପି ହେଇ ପଡ଼ିଛି। ପାରା ବାପା କାଉ ପାଖକୁ ଗଲା।
ମୁଁ ଜାଣିଛି ତମ ପୁଅ କୋଉଠି ଅଛି। ଆଗ ମୋତେ କଥା ଦିଅ ଯେ ନିଜ ପୁଅକୁ ପାଇଲା ପରେ ତମେ ମୋ ପୁଅକୁ ଛାଡ଼ିଦେବ। ଆଉ ଯଦି ସେମିତି ନ କରିବ, ମୁଁ ତମ ପୁଅର ଠିକଣା ତମକୁ ଦେବିନି।
କାଉମାନେ ପାରା ଛୁଆକୁ ଛାଡ଼ିବା ପାଇଁ ରାଜି ହେଇଗଲେ। ପାରା କାଉ ଛୁଆ କୋଉଠି ଅଛି ତାଙ୍କୁ କହିଦେଲା। ତାପରେ କାଉମାନେ ଶୀଘ୍ର ଯାଇ ତାଙ୍କ ପୁଅକୁ ସେ ପଥର ତଳୁ ବାହାର କଲେ। ଘରକୁ ଆସିଲା ପରେ ସେମାନେ ପାରା ଛୁଆକୁ ଛାଡ଼ିଦେଲେ। ପାରା ଛୁଆ, ମତେ କ୍ଷମା କରିଦେବୁ। କାଲି ଗୋଟେ ରାତି ମୁଁ ମୋ ବାପା ମାଙ୍କ ବିନା ରହିବାରୁ ଜାଣିପାରିଲି ବାପା ମାଙ୍କ ବିନା ରହିବା କେତେ କଷ୍ଟ। ମୁଁ ତତେ ତୋ ବାପା ମାଙ୍କଠୁ ଅଲଗା କରି ଭୁଲ କରିଛି। ମୁଁ ଆଉ କେବେ ବି ଛୋଟ ଚଢ଼େଇଙ୍କୁ ବନ୍ଦୀ କରିବିନି। ମୋ ବାପା ମା ମତେ ଅପେକ୍ଷା କରିଥିବେ। ମୁଁ ଏବେ ଯାଉଛି। ଏମିତି କହି ପାରା ଛୁଆ ନିଜ ଘରକୁ ଗଲା। ନିଜ ବାପା ମାଙ୍କ ପାଖରେ ପହଞ୍ଚି ସେ ବହୁତ ଖୁସି ହେଇଗଲା। ସେପଟେ କାଉମାନେ ବି ନିଜ ଭୁଲ ବୁଝିପାରିଲେ। ସେମାନେ ଆଉ ଚଢ଼େଇଙ୍କ ଶିକାର କଲେ ନାହିଁ, ଆଉ ତାଙ୍କ ସାଙ୍ଗମାନଙ୍କୁ ବି ଏକଥା ବୁଝେଇଲେ। ଗୋଟିଏ ଜଙ୍ଗଲର ଏକ ଗଛ ଡାଳରେ ଦୁଇଟି ଚଢ଼େଇ, ରିନୁ ଆଉ ଚିଣ୍ଟୁ ଚଢ଼େଇ ବସା ବାନ୍ଧି ରହୁଥିଲେ। ସେ ଦୁଇ ଚଢ଼େଇ ବହୁତ ଗରିବ ଥିଲେ। ସେ ଦୁଇ ଜଣ ନିଜର ଏକ ଛୋଟ ଜମିରେ ଯାହା ବି ଚାଷ କରୁଥିଲେ ତା ଖାଇ ନିଜ ଦିନ କାଟୁଥିଲେ। ଏମିତି ଗୋଟେ ଦିନ।
ଆରେ, କ'ଣ ହେଇଛି ତୋର? ତୁ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡୁଛୁ।
ତମେ ତ ଜାଣିଛ, ମୋ ବଡ଼ ଭଉଣୀ ସହରରେ ରୁହେ। ସେ ଖବର ପଠେଇଥିଲା ଆଜି ସନ୍ଧ୍ୟାରେ ସେ ଆମ ଘରକୁ ଆସିବ।
ମୋ ଦିଦି ସହରରେ କେତେ ଭଲ ଭଲ ଖାଇବା ଖାଏ। ସେ ଆମ ଘରକୁ ଆସିଲେ ମୁଁ ତାକୁ ସାଦା ଖାଇବା କେମିତି ଖାଇବାକୁ ଦେବି? ମୋ ଦିଦି ପାଇଁ ତମେ ବଜାରରୁ କିଛି ଭଲ ଖାଇବା ଆଣିଦିଅ।
ତୁ ତ ଜାଣିଛୁ ଆମେ କେତେ କଷ୍ଟରେ ଚଳୁଛନ୍ତି। ଭଲ ଖାଇବା କିଣିବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଘରେ ଯାହା ବି ଅଛି ତା ଦିଦିକୁ ଖାଇବାକୁ ଦେ। ବାହାରେ ମୋର ଗୋଟେ କାମ ଅଛି, ମୁଁ ଏବେ ଯାଉଛି।
ଏମିତି କହି ଚିଣ୍ଟୁ ଚଢ଼େଇ ଚାଲିଗଲା। ଆଉ ରିନୁ ଚଢ଼େଇ ଘରେ ଯାହା ବି ଥିଲା ତା ଭଉଣୀ ପାଇଁ ରୋଷେଇ କଲା। ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ରିନୁ ଚଢ଼େଇର ଭଉଣୀ ତା ଘରକୁ ଆସିଲା। ଦିଦି, ଏତେ ଦିନ ପରେ ଯାଇ ମୋ କଥା ମନେ ପଡ଼ିଲା। ଆଜି ମୁଁ ବହୁତ ଖୁସି। ଆଉ ଦିଦି, ତୁ କେମିତି ଅଛୁ କହ? ବଡ଼ ଲୋକମାନେ କେମିତି ଥାଆନ୍ତି ତା କ'ଣ ତୁ ଜାଣିନୁ? ସେ କଥା ଛାଡ଼, ଜଲ୍ଦି ଟିକେ ଏସି ଚଲା ତ, ବହୁତ ଗରମ ଲାଗୁଛି। ତୁ ତ ଜାଣିଛୁ ମୁଁ ଟିକେ ବି ଗରମ ସହିପାରିନି। ଦିଦି, ଆମ ଘରେ ଏସି ନାହିଁ, ତୁ ବସ୍, ମୋ ପଙ୍ଖାରେ ତତେ ପବନ ଦେଉଛି। କ'ଣ କହିଲୁ? ତୋ ଘରେ ସାମାନ୍ୟ ଏସିଟେ ବି ନାହିଁ? ଚିଣ୍ଟୁ କ'ଣ କିଛି ବ୍ୟବସାୟ ଆରମ୍ଭ କରିନି? ତମେମାନେ ଏଯାଏଁ ଚାଷ କାମ କରୁଛ। ମୁଁ ତ ତମମାନଙ୍କୁ ଆଗରୁ କହିଛି, ଗୋଟେ ବ୍ୟବସାୟ ଆରମ୍ଭ କର, ସେଥିରେ ବହୁତ ଟଙ୍କା ରୋଜଗାର କରିବ। ମୋ ସ୍ୱାମୀ କାଉ ବ୍ୟବସାୟ କରି ବହୁତ ଟଙ୍କା ରୋଜଗାର କରୁଛନ୍ତି। ବ୍ୟବସାୟ କରିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ଆମେ ଯେମିତି ବି ଅଛୁ ଭଲରେ ଅଛୁ। ଏସବୁ କଥା ଛାଡ଼ ଦିଦି, ଚାଲ କିଛି ଖାଇନେ। ଏମିତି କହି ରିନୁ ଚଢ଼େଇ କିଛି ଶୁଖିଲା ରୁଟି ଆଣି ତା ଭଉଣୀକୁ ଖାଇବା ପାଇଁ ଦେଲା। ଶୁଖିଲା ରୁଟି ଦେଖି ରିନୁର ଭଉଣୀ ମିନୁ ବହୁତ ରାଗିଗଲା। ତୋର ସାହସ କେମିତି ହେଲା ମତେ ଶୁଖିଲା ରୁଟି ଖାଇବାକୁ ଦେଉଛୁ? ମୁଁ କ'ଣ ତୋ ଘରକୁ ଏ ଶୁଖିଲା ରୁଟି ଖାଇବାକୁ ଆସିଥିଲି? ମୋ ଘରେ କାମ କରୁଥିବା ଚଢ଼େଇ ବି ଏ ଖାଇବା ଖାଆନ୍ତିନି। ଆଜି ପ୍ରଥମ ଥର ମୁଁ ତୋ ଘରକୁ ଆସିଲି, ଆଉ ତୁ ମତେ ଏଇ ଶସ୍ତା ଖାଇବା ଦେଇ ମୋର ଅପମାନ କରୁଛୁ। ରାଗ କରନି ଦିଦି, ମୁଁ ତତେ କେତେବେଳେ ଅପମାନ ଦେଲି? ଓଲଟା ତୁ ମୋର ଅପମାନ କରୁଛୁ। ଆମ ଘରେ ଯାହା ବି ଥିଲା ମୁଁ ତତେ ଖାଇବାକୁ ଦେଲି। ଆମେ ଗରିବ ବୋଲି ମତେ ଏତେ କଥା ଶୁଣେଇଲୁ ଦିଦି। ଏତେ ଦିନ ପରେ ତୋ ସହ ମୋର ଦେଖା ହେଲା। ଭାବିଥିଲି ତୋ ସହ କିଛି ଭଲ ମନ୍ଦ କଥା ହେବି, ହେଲେ ତୁ ଆସିଲା ପରଠୁ କ'ଣ କ'ଣ ସବୁ କହି ଚାଲିଛୁ। ମୁଁ ଏବେ ସବୁ ବୁଝିପାରୁଛି। ତୋ ଘରକୁ ଆସି ମୋର ଭୁଲ ହେଇଛି। ଭଲ ହେଲା ମୁଁ ମୋ ସ୍ୱାମୀ କାଉକୁ ତୋ ଘରକୁ ଆଣିନି, ନହେଲେ ମୁଁ ତା ସାମ୍ନାରେ ଛୋଟ ହେଇଯାଇଥାନ୍ତି। ତୋ ଘର ପରିବେଶକୁ ଦେଖିଲେ ମତେ ଘୃଣା ଲାଗୁଛି। ତୁ ଥା ତୋର ଏଇ ଭଙ୍ଗା ଘରେ, ମୁଁ ଆଉ ଦିନେ ବି ତୋ ଘରକୁ ଆସିବିନି। ଏମିତି ରାଗି ମିନୁ ଚଢ଼େଇ ତା ଘରକୁ ଚାଲିଗଲା। ସେ ଯିବା ପରେ ଚିଣ୍ଟୁ ଚଢ଼େଇ ତା ଘରକୁ ଫେରିଲା।
କ'ଣ ହେଲା ରିନୁ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଆଉ ତୋ ଭଉଣୀ କୁଆଡ଼େ ଗଲା? ସେ କ'ଣ ଆଜି ଆସିନି?
ରିନୁ ଚଢ଼େଇ କାନ୍ଦି କାନ୍ଦି ଚିଣ୍ଟୁକୁ ସବୁ କଥା ଜଣେଇଲା। ସବୁ ଶୁଣି ଚିଣ୍ଟୁ ଚଢ଼େଇର ମନ ବହୁତ ଦୁଃଖ ହେଇଗଲା। ସେ ରିନୁ ଚଢ଼େଇକୁ ବୁଝେଇଲା। ଏମିତି କିଛି ଦିନ ବିତିଗଲା। ସେପଟେ ଗୋଟେ ଦିନ କାଉ ମିନୁକୁ କହିଲା,
ମିନୁ, ଆଜି ମୋ ଦେହଟା ଜମା ବି ଭଲ ଲାଗୁନି। ଲାଗୁଛି ଆଜି ମୁଁ କାମକୁ ଯାଇପାରିବିନି।
ଏ ତୁମେ କ'ଣ କହୁଛ? ଚାଲ ଶୀଘ୍ର ମୁଁ ତମକୁ ଡାକ୍ତର ପାଖକୁ ନେଇଯିବି। ଏମିତି କହି ମିନୁ କାଉକୁ ଡାକ୍ତର ପାଖକୁ ନେଇଗଲା। ଡାକ୍ତର କାଉକୁ ଦେଖି କିଛି ଔଷଧ ଲେଖିଦେଲା। ମିନୁ ପ୍ରତିଦିନ କାଉକୁ ଔଷଧ ଖୁଆଉଥିଲା ଆଉ ତାର ଧ୍ୟାନ ରଖୁଥିଲା। ତଥାପି କାଉର ଦେହ ଜମା ବି ଭଲ ହେଉନଥିଲା। କାଉର ଚିକିତ୍ସାରେ ବହୁତ ଟଙ୍କା ସରୁଥିଲା। ମିନୁ ତାଙ୍କର ଘର ଜମି ସବୁକିଛି ବିକ୍ରି କରି କାଉର ଚିକିତ୍ସା କରିଲା। ଧୀରେ ଧୀରେ କାଉ ସୁସ୍ଥ ହେଲା, ହେଲେ ସେ ଆଗ ଭଳି ଆଉ କାମ କରିପାରିଲାନି। ସେମାନଙ୍କର ସବୁ ଧନ ସମ୍ପତ୍ତି ସରିଯାଇଥିଲା। ତାଙ୍କ ପାଖରେ ଖାଇବା ପାଇଁ ବି କିଛି ନଥିଲା। ମିନୁ ଚଢ଼େଇ ତା ସାଙ୍ଗ ଚଢ଼େଇମାନଙ୍କୁ ସାହାଯ୍ୟ ମାଗିଲା, ହେଲେ କେହି ବି ତାକୁ ସାହାଯ୍ୟ କଲେ ନାହିଁ। ଏବେ ଆମେ କ'ଣ କରିବା? ଆମ ପାଖରେ ଟଙ୍କା ଥିବା ବେଳେ ସମସ୍ତେ ଆମ ପାଖକୁ ଆସୁଥିଲେ। ଏବେ ଆମ ବିପଦ ସମୟରେ କେହି ବି ଆମକୁ ସାହାଯ୍ୟ କରୁନାହାନ୍ତି। ଚାଲ ଆମେ ପାଖ ଜଙ୍ଗଲକୁ ଯିବା, ସେଠି କେହି ତ ଆମକୁ ସାହାଯ୍ୟ କରିବେ। ଏମିତି ଚିନ୍ତା କରି କାଉ ଆଉ ମିନୁ ପାଖ ଜଙ୍ଗଲକୁ ଗଲେ। ବହୁ ଦିନରୁ ସେମାନେ କିଛି ଖାଇ ନଥିଲେ। ସେମାନେ ବେଶୀ ଦୂର ଉଡ଼ି ପାରିଲେନି। ଗୋଟେ ନଦୀରୁ ପାଣି ପିଇ ପାଖ ଗଛ ତଳେ ବସି ସେମାନେ ଆରାମ କଲେ। ସେପଟେ ନଦୀରୁ ପାଣି ନେବା ପାଇଁ ରିନୁ ଚଢ଼େଇ ସେଠାକୁ ଆସିଲା ଆଉ ତାର ଦିଦି ସହ ତାର ଭେଟ ହେଲା। ତା ଦିଦିର ଏଇ ଅବସ୍ଥା ଦେଖି ରିନୁ ଚଢ଼େଇ ଚମକି ପଡ଼ିଲା।
ସେ ତା ଦିଦିକୁ ଏସବୁ ବିଷୟରେ ପଚାରିବାରୁ ମିନୁ ତାକୁ ସବୁ ଘଟଣା ଜଣେଇଲା। ଦିଦି, ତୋ ସହ ଏତେ କିଛି ହେଇଗଲା, ଅଥଚ ତୁ ମୋତେ କିଛି ବି ଜଣେଇଲୁନି। ତୋର ଏ ଅବସ୍ଥା ଦେଖି ମୋତେ ଭାରି ଦୁଃଖ ଲାଗୁଛି। ତମେ ଦୁଇ ଜଣ ମୋ ସାଙ୍ଗରେ ମୋ ଘରକୁ ଚାଲ। ଆଜିଠୁ ତମେମାନେ ଆମ ସାଙ୍ଗରେ ରହିବ। ମୋ ଘରେ ଭଲ ଖାଇବା ତ ନାହିଁ, ହେଲେ ମୁଁ କଥା ଦେଉଛି, ସେଠି ତମେମାନେ କେବେ ବି ଉପାସରେ ରହିବନି।
ରିନୁ, ମୋତେ କ୍ଷମା କରିଦେ ଭଉଣୀ। ତୁ ଗରିବ ଥିଲୁ ବୋଲି ମୁଁ ତୋତେ ବହୁତ ଅପମାନ ଦେଇଛି। ଭଗବାନ ଆଜି ମୋତେ ତାର ଶାସ୍ତି ଦେଇଛନ୍ତି। ମୋ ଗର୍ବ ଅହଙ୍କାର ପାଇଁ ମୁଁ ବହୁତ କଷ୍ଟ ପାଇଲିଣି। ଆଜି ମୋ ବିପଦ ସମୟରେ କେବଳ ତୁ ହିଁ ମୋତେ ସାହାଯ୍ୟ କଲୁ। ମୁଁ ତୋର ଏ ଉପକାର କେବେ ବି ଭୁଲିବିନି।
ସେବେଠାରୁ ମିନୁ ଆଉ କାଉ ରିନୁ ଚଢ଼େଇର ଘରେ ରହିଲେ। ମିନୁ ବି ରିନୁ ସହ ମିଶି ଚାଷ କଲା। ଆଉ ଏମିତି ସମସ୍ତେ ମିଶି ଖୁସିରେ ରହିଲେ।